Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଠୁ ଆମେ କ'ଣ କରିଛୁ? କ୍ୱେଶ୍ଚିନ୍ ନମ୍ବର 2 ର ଅପ୍ ଟୁ ଆମର ଭି ନମ୍ବର କେତେ ତମର ଭି ଯାଇ କମ୍ପ୍ଲିଟ୍ କରିଛୁ, ହେଲା? ମାନେ ପାଞ୍ଚଟା ବିଟ୍ କରିଛୁ। ଆଜି ଆମେ କ'ଣ କରିବା? 6 ନମ୍ବର ବିଟ୍ ରୁ କମ୍ପ୍ଲିଟ୍ କରିବା, ହେଲା? ଆମକୁ ଭିଡ଼ିଓ ବେଶୀ ଲମ୍ବା କରିବାର ନାହିଁ, ସର୍ଟ କରିବାର ଅଛି। ତମେ ଶୀଘ୍ର ଶୀଘ୍ର ଦେଖ ଆଉ ଜାଣ, ହେଲା? ସର୍ଟ କଲେ ଟିକେ ଦେଖିବାକୁ ଟିକେ ଭଲ ଲାଗିବ। ଲଙ୍ଗ ଯଦି କରିବା ତାହେଲେ ଟିକେ ନାଇଁ କି ବୋର ଲାଗିବ। ତେଣୁକରି ସର୍ଟ ସର୍ଟରେ ମୁଁ କରୁଛି। ତ ତମେ ଯେତେ ଭିଡ଼ିଓ ହେଲେ ବି ଟିକେ ସ୍ପିଡ ବଢ଼େଇକି ଦେଖିବ ଆଉ କମ୍ପ୍ଲିଟ୍ କର, ହେଲା? ଯଦି ତମେ କମ୍ପ୍ଲିଟ୍ କରିବ କହିଲେ ନିଜକୁ ଲାଗିବ, ନାହିଁ, ମୁଁ ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିଦେଇଛି। ତମକୁ ଟିକେ ସେଲ୍ଫ କନଫିଡେନ୍ସ ଟିକେ ଆସିବ, ନାଇଁ, ମୋର ସରିଛି, ହେଲା? ତେଣୁକରି ମୁଁ କହୁଛି, ସବୁବେଳେ ନୋଟ୍ ମେକିଂ ଉପରେ ଧ୍ୟାନ ଦିଅ। ଯାହା ଯାହା ବି କରାହଉଛି ସବୁ କିଛି କରିଦିଅ, ଲେଖିଦିଅ, ମଜା ଲାଗିବ। ଆଉ ଏକ୍ଜାମ ଟାଇମରେ ନାଇଁ କି ତମେ କେବେ ବି ବୁକ୍ ପଢିବା ପାଇଁ ଇଚ୍ଛା ଲାଗିବ ନାହିଁ। ସବୁବେଳେ ତମକୁ କ'ଣ ଲାଗିବ? ମାନେ ନୋଟ୍ ଖୋଜିବ। ଆଉ ଯଦି ତମେ ସେତେବେଳେ ନୋଟ୍ ଯଦି ଲେଖିନ, ତମ ସାଙ୍ଗ ମାଗିଲେ ନାଇଁ କି ତମ ସାଙ୍ଗକୁ ମାଗିଲେ ତମ ସାଙ୍ଗ ବି ତମକୁ ପଚାରିବନି, ବୁଝିଲା କି ନାଇଁ? ଧ୍ୟାନ ଦିଅ। ତେଣୁକରି ନୋଟ୍ ମେକିଂ କର, ମାନେ ଯାହା ଯାହା ପଢା ହେଇଛି ସବୁ ଲେଖିବା ପାଇଁ ଟ୍ରାଏ କର। 2 ମାସ ଅଛି। ଆଉ ଯଦି କିଏ ନ୍ୟୁ ଯଦି ପିଲା ଦେଖିବ, ତାହେଲେ ବି ପ୍ରାକ୍ଟିସ କର, ହେଲା? ମାନେ ଆଗଠୁ ହିଁ କରି କରି ଚାଲ। ଯଦି ଆଗଠୁ କରିବ କହିଲେ ନାଇଁ କି ଏକ୍ଜାମ ସମୟରେ ନିଜକୁ ଟିକେ କନଫିଡେନ୍ସ ଲାଗିବ, ନାଇଁ, ମୋର ସରିଛି, ହେଲା? ତେଣୁକରି ପ୍ରାକ୍ଟିସ କର ଆଉ ଲେଖ। ଆଉ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ ଯାକ ବିଟ୍ ୱାଇଜ ପ୍ରାକ୍ଟିସ କର, କାରଣ 90% ମାନେ ଯୋଉ କ୍ୱେଶ୍ଚିନ୍ ଯାକ ଆସିବ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ର ଆଉ ଏକ୍ସରସାଇଜର ହିଁ ଆସିବ, ହେଲା? ତେଣୁକରି ଆମେ ଏତେ ଇଏରେ ହେଇକି ମାନେ ସବୁ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ କରାଉଛୁ, କାରଣ ଯଦି ଆସେ ତାହେଲେ ତମେ ମାନେ କ'ଣ କରିବ? ବହୁତ ଭଲରେ ଲେଖିବ। ଦେଖିବ, ତମର ଯୋଉ କ୍ୱେଶ୍ଚିନ୍ ଅଛି ବିଟ୍ ନମ୍ବର 2 ର, ସରି, ବିଟ୍ କ୍ୱେଶ୍ଚିନ୍ 2 ର ବିଟ୍ ନମ୍ବର କେତେ? VI। ଦେଖିଦିଅ 2 ର। ଏଇଠି ଆମର କ'ଣ ଥିଲା ଯେ ଫର୍ମ ଡିଫରେନ୍ସିଆଲ ଇକ୍ୱେସନ, ହେଲା? ଡିଫରେନ୍ସିଆଲ ଇକ୍ୱେସନ କହିବା ପାଇଁ ସେ ମାନେ କରିବା ପାଇଁ ସେ କହିଥିଲା। ଦେଖିଦିଅ, ବିଟ୍ ନମ୍ବର VI କ'ଣ କହିଲା? ସେ କହିଲା y equal to କ'ଣ କହିଛି? A sin inverse x ଦେଇଛି, ପ୍ଲସ୍ b କ'ଣ ଦେଇଛି ତମର? Cos inverse x ଦେଇଛି। ଓକେ, ୟାକୁ ଆମେ କରିବାର ଅଛି। ଦେଖିଦିଅ, ଏଇଟା ବି ଇଜି ୱାନ୍ଟା ହିଁ, ବେଶୀ ହାର୍ଡ ନାହିଁ। ୟାକୁ ଡିଫରେନ୍ସିଏଟ୍ କରିଦିଅ ବୋଥ ସାଇଡରେ। Differentiate both side with respect to କ'ଣ? X। ଧ୍ୟାନ ଦିଅ, ଇଏ କ'ଣ ହବ? Dy by କେତେ ହବ? Dx ହବ। ଇକ୍ୱାଲ ଟୁ ଇଏ ହେଇଯିବ ଡେରିଭେଟିଭ, a ତ କନଷ୍ଟାଣ୍ଟ ରହିଲା, sin x ର ଡେରିଭେଟିଭ କ'ଣ ରହେ? By root over of 1 minus x square କି ନାହିଁ? ମାନେ 1 by root over of 1 minus x square କାହାର? Sin inverse x ର ଡେରିଭେଟିଭ। ଆଉ cos ର ହେଲା ନେଗେଟିଭ, ତେଣୁକରି ଏଠି ନେଗେଟିଭ ଆସିବ। B ଅଛି, ଇଏ ବି ରୁଟ ଓଭର ଅଫ କ'ଣ ହେଇଯିବ? 1 minus x square। କାରଣ ଆମେ ଜାଣିଛୁ sin inverse x ଆଉ cos inverse x ର ସେମ୍ ଫର୍ମୁଲା, ଖାଲି ଜଷ୍ଟ ୟା ଠାରେ ମାଇନସ୍ ଲାଗିବ, ୟା ଠାରେ କ'ଣ ଲାଗିବ? ପ୍ଲସ୍ ଲାଗିବ, ହେଲା? ଏବେ ଧ୍ୟାନ ଦିଅ, ମୁଁ କ'ଣ କରିବି? Dy by dx ରଖିଲି। ଏଠି ଇଏ ବି ଅଛି, ଏଠି ଇଏ ବି ଅଛି, ଅଛି କି ନାହିଁ? ଆକୁ ଆମେ କନଷ୍ଟାଣ୍ଟ, ସରି, ଆକୁ କମନ କାଢି ପାରିବା। ଦେଖିଦିଅ, 1 by root over of 1 minus x square common ବାହାରିଲା। ଭିତରେ କିଏ ରହିବ କୁହ ତ? ଏଠି a ରହିବ, ମାଇନସ୍ କ'ଣ ରହିବ? B ହିଁ ରହିବ। ବୁଝିହେଲା ମୁଁ କ'ଣ କଲି? ମୁଁ ଏଠି ବି 1 minus x square root over ଅଛି, ଏଠି ବି 1 minus x square root over ଅଛି, ମୁଁ କମନ କାଢିଦେଲି। ଏବେ ଏଇ ଜିନିଷଟାକୁ ଏ ସାଇଡ୍ ଆଣ। ଇଏ ତଳେ ଅଛି କି ନାହିଁ? ଇଏ ହରି ହେଇଛି, ଏখানে ଆସିଲେ କ'ଣ ହବ? ଗୁଣି ହବ। ତ root over of 1 minus x square ହେଲା। ତାପରେ କ'ଣ ଅଛି? Dy by dx ଅଛି। ଇକ୍ୱାଲ ସେখাନେ କେତେ ଅଛି? A minus କ'ଣ? B। ଏମିତି କ'ଣ ପାଇଁ କଲୁ? କାରଣ ଏখাନେ କନଷ୍ଟାଣ୍ଟ ଆସିଲା କି ନାହିଁ? ତମେ ଥରେ ହିଁ ଡେରିଭେଟିଭ କାଢିଛ, ଏଠି ଦିଟା ଆର୍ବିଟାରୀ କନଷ୍ଟାଣ୍ଟ ଅଛି କି ନାହିଁ? ତ ୟାକୁ ରିମୁଭ କରିବା ପାଇଁ ଆମକୁ ଦି ଥର ଡେରିଭେଟିଭ କାଢିବାକୁ ପଡିବ। ଥରେ କାଢି ସାରିଲଣି, ଏବେ ଯଦି ଦି ଥର ଡେରିଭେଟିଭ କାଢିବ, କନଷ୍ଟାଣ୍ଟ ପୁରା ଜିରୋ ହେଇଯିବ, କାରଣ କନଷ୍ଟାଣ୍ଟର ଡେରିଭେଟିଭ କେତେ? ଜିରୋ। ଲେଖିଦେବା କି again differentiate both side with respect to କ'ଣ? X। ଧ୍ୟାନ ଦିଅ, ଇଏ ହେଲା u, ଇଏ ହେଲା କ'ଣ? V। U into v କି ନାହିଁ? ଫାର୍ଷ୍ଟ କାହାର ଡେରିଭେଟିଭ କାଢିବ? ୟାର ଡେରିଭେଟିଭ କାଢିବ। ଡେରିଭେଟିଭ ଅଫ କ'ଣ? Root over of 1 minus x square by କେତେ? Dx। Into କରିବ ସେକେଣ୍ଡ ବାଲା କିଏ? Dy by dx। ମଝିରେ କ'ଣ କରିବ? ପ୍ଲସ୍ କରିବ। ଏବେ କାହାର ଡେରିଭେଟିଭ କାଢିବ? Dy by dx ହୁଏ ନାହିଁ? ୟାର ତ ପୁଣି ଥରେ ଡେରିଭେଟିଭ କାଢିବ କହିଲେ କ'ଣ ହବ? D square y by dx square ହବ, କାରଣ ଦି ଥର ଡେରିଭେଟିଭ କାଢିବାକୁ ଏମିତି ଲେଖାଯାଏ।
Dy by dx ପୁଣି ଥରେ dy by dx, ମାନେ d square y by dx square ହବ। ୟାର ଡେରିଭେଟିଭ କଲା ପରେ ୟାକୁ ଇନଟୁ କରିବ କି ନାହିଁ? କେତେ ଅଛି ଏଠି? ରୁଟ୍ ଓଭର ଅଫ 1 ମାଇନସ୍ କେତେ ଅଛି? X square ଅଛି। ଇକ୍ୱାଲ ଟୁ ସେখানে କେତେ ହେଇଯିବ? ଇଏ 0 ହେଇଯିବ। ଧ୍ୟାନ ଦିଅ, ଏତିକି ଯାଏ ସରିନି ତା, ତମେ ଡେରିଭେଟିଭ କମ୍ପ୍ଲିଟଲି କାଢିନ। ଏବେ ଦେଖିଦିଅ, ୟାକୁ ରୁଟ୍ x ଅଛି ଭାବିନିଅ। ରୁଟ୍ x ର ଡେରିଭେଟିଭ କଣ ରେ? 1 ବାଇ 2 ରୁଟ୍ x କି ନାହିଁ? କିନ୍ତୁ x place ରେ କି ଅଛି? 1 ମାଇନସ୍ x square. 1 minus କେତେ? X square. ପୁଣି ଥରେ ଯିଏ x place ରେ ଅଛି, ଏଠି ରୁଟ୍ x ରହିବା କଥା, କିନ୍ତୁ x place ରେ କି ଅଛି? 1 ମାଇନସ୍ x square ଅଛି କି ନା x place ରେ? ଚେନ୍ ରୁଲ ମନେ ପକାଅ। 1 ମାଇନସ୍ x square derivative କଣ ହବ? 1 ର ଡେରିଭେଟିଭ ତ 0 ହେଇଯିବ। X square derivative କେତେ ହବ? 2x, କିନ୍ତୁ ମାଇନସ୍ ଗୋଟେ ଅଛି, ତ ଇଏ କଣ ହବ? ଇଏ ହବ ମାଇନସ୍ କେତେ? 2x into ଇଏ କେତେ? Dy by dx ହେଲା। ପ୍ଲସ୍ ତମେ ଜାଣିଛ, ଇଏ ତ ସେମ୍ ଟୁ ସେମ୍ ରହିବ। କେତେ? D square y by dx square is equal କେତେ? ସରି, ଇନଟୁ ହବ, ଇନଟୁ ରୁଟ୍ ଓଭର କେତେ? 1 ମାଇନସ୍ x square equal କେତେ? 0 ହେଲା। ଏବେ ତମେ ଏଇ 2 କୁ 2 କ୍ୟାନସଲ କରିପାର। ଇଏ ମାଇନସ୍ ବାଲା ନା, ୟାକୁ ଆଗରେ ୟାକୁ ପଛରେ ଲେଖିପାରିବ। ତ d square y by କେତେ? Dx square into କେତେ ହେଇଛି? Root over of 1 minus x square. ମଝିରେ ମାଇନସ୍ ଅଛି ତ ମାଇନସ୍ କରିଦିଅ, ଖାଲି ଜାଗା ଚେଞ୍ଜ କରୁଛି ହେଲା। X ଅଛି ତ x by ଇଏ ହେଲା ରୁଟ୍ ଓଭର ଅଫ 1 ମାଇନସ୍ କଣ? X square. ପୁଣି ଏଠି ତା ସହିତ ଇଣ୍ଟୁ ହେଇଛି କିଏ? Dy by dx equal କେତେ? 0। ଧ୍ୟାନ ଦିଅ, ଏଇ ଜାଗାରେ କଣ ଆର୍ବିଟ୍ରାରୀ କନଷ୍ଟାଣ୍ଟ କଣ ଅଛି କି ନାଇଁ? ଆର୍ବିଟ୍ରାରୀ କନଷ୍ଟାଣ୍ଟ ନ ରହିଲେ କଣ ହେଇଯିବ? ଡିଫରେନ୍ସିଆଲ ଇକ୍ୱେସନ ହେଇଯିବ କି ନାହିଁ? ଦେଖିବ, differential equation, which is our required differential equation. ଧ୍ୟାନ ଦିଅ ହେଲା, କିଛି ହାର୍ଡ ନାହିଁ। ଏଠି ଖାଲି ଜାଗା ଚେଞ୍ଜ କରିଥିଲେ କନଫ୍ୟୁଜ ହବନି ହେଲା। ୟାକୁ ଆଗରେ ଆଣିଛି, ୟାକୁ ନେଇଛି। ତାପରେ ଇଏ ଥିଲା ତମର କଣ? କ୍ୱେଶ୍ଚନ ନମ୍ବର 2 ର ବିଟ୍ ନମ୍ବର VI। ଏବେ ଆମେ କଣ କରିବା? ବିଟ୍ 7 ଟିକେ ଦେଖିବା ହେଲା। ଦେଖିଦ, ବିଟ୍ 7 ରେ କଣ କହିଲା? Bit 7, y equal to a t ଦେଇଛି plus b into capital B ଦେଇଛି କି ନାଇଁ ତ, b into e to the power t ଦେଇଛି ହେଲା। ଏତିକି ଜିନିଷ ଦେଇଛି। ୟାକୁ ଆମେ କଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା। ଧ୍ୟାନ ଦିଅ, ଇଏ ବି ଇଜି ରହୁ। ତ ଫାର୍ଷ୍ଟ ୟାକୁ ଇକ୍ୱେସନ 1 ଦେଇଦିଅ, ନହେଲେ କିଛି ପ୍ରୋବ୍ଲେମ ନାହିଁ। ତମେ ଇକ୍ୱେସନ 1 ଦେଇ ଦେଇ ଯାଅ, ତମେ ଯେତେବେଳେ ଇଚ୍ଛା ସେତେବେଳେ ତମେ ସବଷ୍ଟିଟ୍ୟୁଟ କରିବ। ଦେଖିଦିଅ, ଏଠି ମୁଁ କଣ କରିବି? Differentiate both side with respect କଣ କରିବ? ଇଏ t ଅଛି ତ t କରିବ। ତାପରେ ଇଏ ହେଇଯିବ କେତେ? Dy by କେତେ ହେଇଯିବ? Dt ହେଇଯିବ। ଇକ୍ୱାଲ ଟୁ a t ର ଡେରିଭେଟିଭ କଣ ହବ? ଓନ୍ଲି a ହବ। Dt by dt କେତେ ହେଇଯିବ? 1 ହେଇଯିବ କି ନାହିଁ? ତାପରେ ପ୍ଲସ୍ କୁ ପ୍ଲସ୍, b constant ବାହାର ରହିଲା, e to the power t ର e to the power t ହିଁ ହବ। ଧ୍ୟାନ ଦିଅ ହେଲା। ଇଏ ହେଲା ତମର କଣ? ୟାକୁ ଇକ୍ୱେସନ 2 ଦେଇଦିଅ, ବେଟର ହବ। ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ। ଏବେ ବି ତମେ ଯଦି ମାଇନସ୍ କରିବ କହିଲେ କାଟିବନି, a ର ଭ୍ୟାଲୁ ପାଇପାରିବ ନାହିଁ ହେଲା, ପାଇପାରିବନି। ତେଣୁକରି ତମେ କଣ କରିବ? ଆଉ ଥରେ ଡେରିଭେଟିଭ କାଢ। ଲେଖିବ ଏଠି, again differentiate both side with respect to କଣ? T। ମାନେ ତମେ ଦିଟା ଇକ୍ୱେସନ ରୁ କାଟା କାଟି କରିବ। ଇଏ ତ କାଟିବ ରେ, ମାଇନସ୍ କଲେ କାଟିଯିବ ହେଲେ, କିନ୍ତୁ at minus a ଆସିବ କି ନାହିଁ? ତ a ର ଭ୍ୟାଲୁ ପାଇବନି ତମେ ମାନେ। ତ ତେଣୁକରି ମୁଁ ଏମିତି ମାଇନସ୍ କରିବି ନାହିଁ, ଯେତେବେଳେ ହଉଥିବ ସେତେବେଳେ ମୁଁ ମାଇନସ୍ କରିବି। ଏବେ ଧ୍ୟାନ ଦିଅ, ୟାର ଡେରିଭେଟିଭ କାଢ଼ିଲେ କଣ ହବ? D square y by କଣ ହବ? Dt ର ସ୍କୋୟାର ହବ କି ନାହିଁ? ଇକ୍ୱାଲ ଟୁ a ଗୋଟେ କନଷ୍ଟାଣ୍ଟ, ତାର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ତା ମାନେ ତମେ ୟାର ଡେରିଭେଟିଭ କାଢିବ, ୟାର ଡେରିଭେଟିଭ ସେ ନିଜେ ହିଁ ରହିବ, b constant କି ନାହିଁ? E to the power t ର derivative e to the power t ହିଁ ହବ। ୟାକୁ ଇକ୍ୱେସନ କେତେ କରିବ? 3 ଦେଇଦିଅ। ଧ୍ୟାନ ଦିଅ, ଏଇଠି ଆମର କଣ କଣ ଅଛି ଦେଖିଦିଅ। ଇକ୍ୱେସନ 1 ରେ ଯଦି କମ୍ପେୟାର କରିବ, ଇକ୍ୱେସନ 1 ରେ କଣ କଣ ଅଛି କୁହ ତ? Y equal to at ଅଛି କି ନାହିଁ? ପୁଣି plus b e to the power t ଅଛି କି ନାହିଁ? ତମେ ଏଠି କାହାର ଭ୍ୟାଲୁ ପାଇଲ? ତମେ ୟାର ଭ୍ୟାଲୁ ପାଇଲ ହେଲା, ୟାର ଭ୍ୟାଲୁ ପାଇଲ। ନଚେତ ତମେ ଯଦି ଦେଖିବ କହିଲେ at ବି କହିପାର। ଏଇଟା ହେଲା କୁହ, ଏଇଠି ତମେ ଯଦି ୟାର ଭ୍ୟାଲୁ ପାଇଛ କି ନାହିଁ? ତ ଆମକୁ ଏବେ କାହାର ଭ୍ୟାଲୁ ଦରକାର? ଓନ୍ଲି a ର ଭ୍ୟାଲୁ ଦରକାର। ତ a ର ଭ୍ୟାଲୁ କେମିତି କାଢିବା? ଧ୍ୟାନ ଦିଅ, ଧ୍ୟାନ ଦିଅ। ଆମେ ଏତିକି ଯେ କଲା ପରେ କଣ ପାଇଲୁ ରେ? ଓନ୍ଲି ୟାର ଭ୍ୟାଲୁ ପାଇଲୁ। ଯଦି ମୁଁ କୌଣସି ବଶତରେ a ର ଭ୍ୟାଲୁ ପାଇବି, ତାହେଲେ ବହୁତ ବେଟର ହେଇଯିବ ହେଲା। ତେଣୁକରି ମୁଁ a ର ଭ୍ୟାଲୁ ପାଇବା ପାଇଁ ସବଷ୍ଟିଟ୍ୟୁସନ କରାକରି ଟିକେ କରିବି। ଧ୍ୟାନ ଦିଅ, ଯଦି ମୁଁ ୟାର ଭ୍ୟାଲୁ ଏଠି କେତେ ଅଛି ରେ? B e ଦ୍ୱାରା t ଅଛି କି ନାହିଁ? ଯଦି ମୁଁ b e ଦ୍ୱାରା t ର ଭ୍ୟାଲୁ ଯଦି ନେଇକି ଏଠି ପକେଇବି, ଭାବ ଟିକେ ଭାବ, ମୁଁ ଏଇଠି ୟାର ଭ୍ୟାଲୁ ପାଇଛି କି ନା ୟାର ଭ୍ୟାଲୁ ପାଇଲିଣି? ଏବେ ଯଦି ମୁଁ ଏଇ ଜିନିଷଟା ଏଇଠି ପକେଇବି, ତାହେଲେ ଏ ର ଭ୍ୟାଲୁ ପାଇବ କି ନାହିଁ? ପାଇଯିବ। ତ ମୁଁ କ'ଣ କହୁଛି, ତମେ ଫାଷ୍ଟ ଡେରିଭେଟିଭ କାଢ଼ ଥରେ, ତାପରେ ଆଉ ଥରେ କାଢ଼ିବ। ଆଉ ଥରେ କାଢ଼ିଲା ବେଳେ ତମେ କାହାର ପାଇବ? B e to t ର ପାଇବ। ତାପରେ ତାକୁ ନେଇକି ତମେ ଇକ୍ୱେସନ 2 ରେ ପକେଇବ, ତାହେଲେ ଏ ର ଭ୍ୟାଲୁ ପାଇବ। ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ପାଇଲା ପରେ ତମେ ଇକ୍ୱେସନ 1 ରେ ପକେଇଦେଲେ ଆରାମସେ ରେଡି। ତ ଧ୍ୟାନ ଦିଅ, ଏବେ ମୁଁ କ'ଣ କରିବି? Now put b e to the power t value on କୋଉଠି? ଇକ୍ୱେସନ 2 ରେ ପକେଇବା। ଧ୍ୟାନ ଦିଅ, ମାନେ ମୁଁ ୟାର ଭ୍ୟାଲୁଟା ମୁଁ କୋଉଠି ପକେଇବି? ଇକ୍ୱେସନ 2 ରେ ପକେଇବି। ପ୍ରାକ୍ଟିସ କରିବ ତମେ। ଇଏ କ'ଣ ହେଇଯିବ ଦେଖିଦିଅ। ଏଠି ଆସିଲା ଆମର କ'ଣ? Dy Bai କେତେ ଅଛି? Dt ଅଛି, ଇକ୍ୱାଲ ଟୁ a ରହିଲା। ଏବେ ୟା ଜାଗାରେ କାହାକୁ ପକେଇବା? ଏଇ ଭ୍ୟାଲୁଟା ପକେଇବା, ତାର ଭ୍ୟାଲୁ ଏକା ପକେଇବା। Plus d square y by dt square ହେଇଯିବ କି ନାହିଁ? ତମେ ଏଇଠୁ a ର ଭ୍ୟାଲୁ କାଢି ପାରିବ କି ନାହିଁ? ଆରାମସେ କାଢିବ। ଇଏ ଆଣିଲେ ଏখানে ମାଇନସ୍ ହେଇଯିବ। ତ ତମର dy by dt minus ଇଏ କେତେ ହେଇଯିବ? D square y by dt ର ସ୍କୋୟାର ଇକ୍ୱାଲ ଟୁ ଏ କେତେ ରହିବ? A ରହିବ। ହେଲା। ଏବେ ତମେ a ର ଭ୍ୟାଲୁ ପାଇଲ, ପୁଣି ୟାର ଭ୍ୟାଲୁ ପାଇଛ କି ନାହିଁ? ତ ତମେ ୟାର ଦି ଜଣଙ୍କର ଭ୍ୟାଲୁ, ମାନେ ମୁଁ କହିଲି ୟାର ଭ୍ୟାଲୁ ଆଉ ଗୋଟେ ହେଲା a ର ଭ୍ୟାଲୁ, ଏଇ ଦି ଜଣଙ୍କର ଭ୍ୟାଲୁ ନେଇକି ଯଦି ତମେ ଇକ୍ୱେସନ 1 ରେ ପକେଇଦେଲ, ତାହେଲେ ତମର ରିକ୍ୱାୟାର୍ଡ ଆନ୍ସର ରେଡି ହେଲା। ତମେ ଏଠି କହିପାରିବ, now put a and b into e to the t value on କ'ଣ? ଇକ୍ୱେସନ କୋଉଠି ପକେଇବ? 1 ରେ ପକା। ହେଲା, ପକାଅ। କନଫ୍ୟୁଜ ଲାଗିବ ଟିକେ ଫାଷ୍ଟ ଫାଷ୍ଟ, ବୁଝ, କଥାଟା ବୁଝ। ଫାଷ୍ଟ ଥିଲା ଡେରିଭେଟିଭ କାଢ଼ିଲ, ପୁଣି ଥରେ ଡେରିଭେଟିଭ କାଢ଼ିଲ। ୟାର ଭ୍ୟାଲୁ ନେଇକି ଇକ୍ୱେସନ 2 ରେ ପକେଇବ, a ର ଭ୍ୟାଲୁ ପାଇଲ, ଦି ଜଣଙ୍କର ଭ୍ୟାଲୁ ନେଇକି ଇକ୍ୱେସନ 1 ରେ ପକେଇଦେବ, ରେଡି। Y ଅଛି, a କୁ a ଜାଗାରେ a ର ଭ୍ୟାଲୁ ପକେଇବା। A ବୋଲେ କ'ଣ? ଏଟା କି ନାହିଁ? ୟାର ଭ୍ୟାଲୁ କେତେ? Dy by କେତେ? Dx minus d square y by dt ର ସ୍କୋୟାର। ଏଟା ପଡିବ। ଏଟା କାହାର ଭ୍ୟାଲୁ? ଏଟା a ର ଭ୍ୟାଲୁ। ଏବେ t into କରିବ କି ନାହିଁ? ତ t into କର, ପ୍ଲସ୍ ପ୍ଲସ୍ ଅଛି ତ plus b e to the t ର ଭ୍ୟାଲୁ ଜାଣିଛ କି ନାହିଁ କେତେ? D square y by dt ର କ'ଣ? ସ୍କୋୟାର। ଇଏ ହେଲା ତମର ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ। ହେଲା, ତ ଏଇ ଜିନିଷଟା ତମେ ମାନେ ମନେ ରଖିବ। ହେଲା, କିଛି ହାର୍ଡ ନାହିଁ। ଧ୍ୟାନ ଦିଅ, ଏଇ କ୍ୱେଶ୍ଚନ ଟିକେ ଅବାଗିଆ ଲାଗିବ। ହେଲା, ଅଫଲାଇନ ପଢେଇଲା ବେଳେ ମୁଁ ଫିଲ୍ କରୁଛି ଟିକେ ଅବାଗିଆ ଲାଗିବ, କିନ୍ତୁ ବେଶୀ ହାର୍ଡ ନାହିଁ। ତ ତମେ ମାନେ ଟିକେ ପ୍ରାକ୍ଟିସ କରିବ। ହେଲା, ଇଏ ଥିଲା ତମର କ'ଣ? କ୍ୱେଶ୍ଚନ ନମ୍ବର, ବିଟ୍ ନମ୍ବର 7। ତମେ ନୋଟ୍ କରିଦିଅ। ଆମେ ନେକ୍ସଟ ବିଟ୍ ଗୋଟେ କରିବା। ହେଲା, ନୋଟ୍ କରିଦିଅ। ଯଦି କୋଉଠି ବୁଝିବାର ଯଦି ପ୍ରୋବ୍ଲେମ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ହେଲା, ମୁଁ ଟ୍ରାଏ କରିବି ଯେମିତି ତମେ ଆହୁରି ଭଲରେ ବୁଝିବ, ମାନେ ଆହୁରି ଭଲରେ ବୁଝିବା ପାଇଁ ମୁଁ ଟ୍ରାଏ କରିବି। ହେଲା, ଯଦି ବୁଝିଲନି କହିଲେ, ଯଦି ବୁଝିଲ କହିଲେ ଟିକେ କହିବା। ଆଉ ଯଦି କିଏ ଯଦି ନୂଆ ଦେଖୁଛ, ତାହେଲେ ଟିକେ ସବସ୍କ୍ରାଇବ କରିଦେବ। ହେଲା, ଟିକେ ଖୁସି ଲାଗିବ ଟିକେ। ତମର ଗୋଟେ ସବସ୍କ୍ରାଇବରଟା ଆମକୁ ବହୁତ ହେଲ୍ପ କରିବ। ଦେଖିଦବ ନେକ୍ସଟ ଗୋଟେ ବିଟ୍ଟା, ବିଟ୍ ନମ୍ବର କେତେ? 8। ବିଟ୍ ନମ୍ବର 8 ଦେଖିଦିଅ। Y equal to a sin t ଦେଇଛି plus b e to the power t ଦେଇଛି। ହେଲା, ଧ୍ୟାନ ଦିଅ, ଆକୁ ଫାଷ୍ଟ ଡିଫରେନ୍ସିଏଟ୍ କରିବା। ଦେଖିଦିଅ, ୟାକୁ ଇକ୍ୱେସନ 1 ହେଲେ ଦେଇଥାଅ। ଦେଖିଦେବ, differentiate both side with respect to କ'ଣ? T। ହେଲା, ଇଏ ବି ଅଛି। ତ dy by କେତେ ଆସିବ? Dt ହବ, ଇକ୍ୱାଲ ଟୁ ଇଏ ହେଇଯିବ a cos t ହେଇଯିବ କି ନାହିଁ? ହେଇଯିବ। ପ୍ଲସ୍ ୟାର ସେ ନିଜେ ହିଁ ହବ b e to the power କ'ଣ? T। ହେଲା, ତ ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ। ଡିଫରେନ୍ସିଏଟ୍ କରିବ। ହେଲା, ତ sin ର କ'ଣ କି? Cos। B ତ b ରହିଲା, e to the power t ର e to the power t ହିଁ ହବ। ଦେଖିଦେବ, again differentiate both side with respect to କ'ଣ? T। ଏବେ କରିଦିଅ, ୟାର d square y by କ'ଣ ହବ? D t square ହେଇଯିବ କି ନାହିଁ? ଇକ୍ୱାଲ ଟୁ ଏବେ ୟାର ମାଇନସ୍ ଆସିବ, ମାଇନସ୍ a cos ର କ'ଣ କି? Sin, Sin କେତେ ହବ? T। ଧ୍ୟାନ ଦିଅ, ମାନେ ମୁଁ କ'ଣ କଲି? ୟାର ଏଗେନ୍ ଡେରିଭେଟିଭ କାଢୁଛି। A ତ a ରହିଲା, sin cos ର କ'ଣ ଅଛି? ମାଇନସ୍ sin କି ନାହିଁ? ତ ମାଇନସ୍ ଲାଗିଲା, ପ୍ଲସ୍ ୟାର ତ ସେମିତି ହିଁ ରହିବ, b e to the power କେତେ? T। ୟାକୁ ଇକ୍ୱେସନ 3 ଦେଇଦିଅ। ହେଲା? ତମେ ଚାହିଁଲେ କିରି ଏବେ ଦେଖ, ଏ ଦିଟା ଦେଖ, ଯଦି ତମେ ମିଶେଇବ ତାହେଲେ ଇଏ କାଟିବ, ଯଦି ମାଇନସ୍ କରିବ ତାହେଲେ ଇଏ କାଟିବ। ହେଲା? ତମେ ଗୋଟେ କୋଟା ହେଲେ କର, କିଛି ପ୍ରୋବ୍ଲେମ ନାହିଁ। ମୁଁ ମିଶାଉଛି, ଦେଖିଦିଅ, ଏଟାକୁ ଉଡ଼େଇ ଦେବି। କାହାକୁ? ସାଇନ୍ କୁ। ସାଇନ୍ କୁ ଉଡ଼ିଯିବ, କାହିଁକି ଇଏ ପ୍ଲସ୍ ଅଛି, ଏଠି କ'ଣ ମାଇନସ୍ ଅଛି। ତମେ ୟାକୁ କାଟିବା ପାଇଁ ହେଲେ କ'ଣ କରିବ? ମାଇନସ୍ କରିବ। ହେଲା? ମାଇନସ୍ କଲେ ଇଏ ପ୍ଲସ୍ ଅଛି, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ, କାଟିଯିବ। ତ ମୁଁ ଏଇଠି କରୁଛି, ଦେଖିଦିଅ, add equation 1 and 2, sorry, 1 and 3 କରିଦିଅ, 1 and 3। ହେଲା? 1 and 3 କରିଦିଅ, 1 and 3। 2 ରେ ତ cos ଅଛି ନା, କାଟିବ ନାହିଁ। ଏବେ ଧ୍ୟାନ ଦିଅ, ଏଠି କେତେ ଅଛି? Y ଅଛି। Y plus ଇଏ ହେଇଯିବ, ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ମିଶିବ first, d square y by କେତେ? Dt square ହେଇଯିବ, ଇକ୍ୱାଲ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ମିଶିଗଲା ପରେ କାଟିଯିବ, ଖାଲି ଇଏ ରହିବ କି ନାହିଁ? ତ ପ୍ଲସ୍ କେତେ ରହିବ? 2 b e to the power 2t ରହିବ। କାରଣ ମିଶିବ ହେଲା, ମିଶିବ କହିଲେ ଇଏ ଦିଟା କି ନାହିଁ? ତ ଦିଟା ଲାଗିଯିବ, e to the t, ହଁ, 2t ନାହିଁ, ଖାଲି t। କିନ୍ତୁ ଇଏ ଆଉ ହେବ କି? ଇଏ ନାହିଁ, କାଟିଯିବ ଆରାମସେ। ଏବେ ଧ୍ୟାନ ଦିଅ, ଏବେ ତମେ କ'ଣ କରିବ? ଏବେ କ'ଣ କରିବ? ଧ୍ୟାନ ଦିଅ, ଏଇଠି ତମେ ୟାର ଭ୍ୟାଲୁ କାଢି ପାରିବ। କାହାର? B e to the power t ର ଭ୍ୟାଲୁ କାଢି ପାରିବ। 2 ଏକାନି ଆଣ, ତ ଇଏ ହରି ହେଇଯିବ ଏକାନି ଗଲେ। ତ b e to the power t ର ଭ୍ୟାଲୁ କେତେ ଆସିବ? ଇଏ ଆଗରୁ ଥିଲା, ଇଏ 2 ଟା ହରି ହେଇଯିବ କି ନାହିଁ? ଏକାନି ହେଇକି 1 ବାଇ 2 ହେଇଯିବ। କେତେ ହବ? Y plus d square y by dt ର ସ୍କୋୟାର। ହେଲା? ତାମାନେ ତମେ ୟାର ଭ୍ୟାଲୁ ପାଇଲ କି ନାହିଁ? ଏବେ ଯୋଉ କ୍ୱେଶ୍ଚିନ୍ କଲ, ସେମ୍ ଟାଇପ୍ କ୍ୱେଶ୍ଚିନ୍ ଏଟା। ହେଲା? ଏବେ ତମେ କାହାର ଭ୍ୟାଲୁ ପାଇଲ? ୟାର ଭ୍ୟାଲୁ ପାଇଲ। ଯଦି ମୁଁ କୌଣସି ବସ୍ତୁରେ ୟାର ଭ୍ୟାଲୁ ପାଇଯିବି, ତାହେଲେ ଆରାମସେ ହେଇଯିବ। ତ ୟାର ଭ୍ୟାଲୁ କେମିତି କାଢିବ ଦେଖିଦିଅ। ଏଇଠି ପକେଇ ପାରିବା, ଏଇ ଜିନିଷଟାକୁ ନେଇକି ଏଇଠି ପକେଇ ପାରିବା। ଦେଖ, ତ ୟାର ଭ୍ୟାଲୁ ଆରାମସେ ବାହାରିବ। ଦେଖ, ନହେଲେ ତମେ ଏଇ ଜିନିଷକୁ ଏଇଠି ପକେଇଲେ ବି ଚଳିଯିବ। ହେଲା? ଧ୍ୟାନ ଦିଅ, ଆମେ କାହାର ଭ୍ୟାଲୁ ପାଇଲୁ? ୟାର ଭ୍ୟାଲୁ ପାଇଲୁ। ଏବେ ଆମେ କାହାର ଭ୍ୟାଲୁ କାଢିବା? ୟାର ଭ୍ୟାଲୁ କାଢିବା। ୟାର ଭ୍ୟାଲୁ ପାଇବା ପାଇଁ ତମେ କ'ଣ କରିବ? ଏକ ତ ଏଇଠି ପକେଇବ, ଏକ ତ ଏଇଠି ପକେଇବ, କାରଣ ତମେ ୟାର ଭ୍ୟାଲୁ ପାଇବ କଲେ ସାଇନ୍ ଆସିଯିବ ଆରାମସେ। ମୁଁ କ'ଣ କରିଛି? ୟାର ଭ୍ୟାଲୁ କାହାର ନାଉ ଲେଖିଦେବ, now put b into e to the t value on କୋଟି ଇକ୍ୱେସନ କୋଉଠି ପକାଇବ? 3 ରେ ପକାଅ। ହେଲା? ତାହେଲେ ତମେ କାହାର ଭ୍ୟାଲୁ ପାଇବ? ୟାର ଭ୍ୟାଲୁ ପାଇବ। ୟାର ଭ୍ୟାଲୁ ପାଇଲେ ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ନେଇକି ଏଇଠି ପକେଇଦେବ, ଆରାମସେ ସଲ୍ଭ ହେଇଯିବ। ତ ଏବେ ଦେଖିଦିଅ, ଏখানে ଥିଲା d square y by dx dt square। ହଁ, ଏଠି dx ଲେଖିଦେନି ତ ଆଉ ହେଲା। ଏବେ ଦେଖିଦିଅ, ଏତିକି ଥିଲା। ସେখানে କ'ଣ ଅଛି? ମାଇନସ୍ a sin t ଅଛି କି ନାହିଁ? ଆଉ ପ୍ଲସ୍ ଏଠି କେତେ ଅଛି? B e to the t ଅଛି। କିନ୍ତୁ ଏବେ ଆମେ ୟା ଜାଗାରେ କାହାର ଭ୍ୟାଲୁ ପକେଇବା? ତାର ଭ୍ୟାଲୁ ପକେଇବା। କେତେ? 1 ବାଇ 2 ଇଣ୍ଟୁ ଏଠି କେତେ ଅଛି? Y plus d square y by dt ର ସ୍କୋୟାର। ଏବେ ତମେ ଏଇ ଜିନିଷଟାକୁ ଏখানে ଆଣିପାରିବ, ତ d square y by dt ର ସ୍କୋୟାର ହେଇଯିବ, ମାଇନସ୍ ଇଏ ହେଇଯିବ 1 by 2 into y plus d square y by କ'ଣ? Dt ର ସ୍କୋୟାର ଇକ୍ୱାଲ ଟୁ ଇଏ କାନି ଅଛି ମାଇନସ୍ କେତେ? A sin t ଅଛି। ହେଲା? ଏ ପର୍ଯ୍ୟନ୍ତ ତମେ a sin t ର ଭ୍ୟାଲୁ ପାଇଲ। ମାଇନସ୍ ଗୋଟେ ଅଛି ନା, ଆଣିଦେ ଏখানে। ମାଇନସ୍ ଆଣିଲେ କ'ଣ ହବ? ଇଏ ମାଇନସ୍ ବାଲା ଆଗକୁ ପଳେଇବ, ପ୍ଲସ୍ ବାଲା ପଛକୁ ଆଇବ, ସାଇନ୍ ଚେଞ୍ଜ ହେଇଯିବ। ହେଲେ ଇଏ ମାଇନସ୍ ଅଛି କି ନାହିଁ? ତ ଆଗକୁ ଆଇଯିବ, 1 by 2 y plus d square y by dt square ହେଇଯିବ। ଇଏ ପ୍ଲସ୍ ଥିଲା କି ନାହିଁ? ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ ଆସିଲେ କି minus d square y by dt ର ସ୍କୋୟାର ହେଲା। ଏତିକି ହେଲା। ଇକ୍ୱାଲ ଟୁ ସେখানে କେତେ ହବ? A sin t। ହେଲା? ତାମାନେ ଏବେ ତମେ ଦିଟା ଜିନିଷ ପାଇଲ। ତମେ ୟାର ଭ୍ୟାଲୁ ପାଇଲ କି ନାହିଁ? ୟାର ଭ୍ୟାଲୁ ତ ଆଗରୁ ପାଇଥିଲ ଏଠି ଏକା। ଏବେ ୟାର ଭ୍ୟାଲୁ ପାଇଲ। ଏବେ ଦେଖ, ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ନେଇକି ଏଠି ପକେଇ ଦିଅ। ଏଠି ଦେଖ, ନାଉ ଟିକେ ଅବାଗିଆ ଲାଗିବ, ହେଲା? ପ୍ରାକ୍ଟିସ କଲେ ମଜା ଲାଗିବ। Now put b into e to the 2 and a sin t value on equation କେତେ? 1। ମୁଁ ତମକୁ ଟ୍ରାଏ କରୁଛି ତମେ ଯେମିତି କ୍ଲିୟର ବୁଝିବ। ହେଲା? ଦେଖିତ, ଏବେ ମୁଁ ଏଇ ଦିଟାର ଭ୍ୟାଲୁ ନେଇକି ଏଇଠି ପକେଇଦେବି। ଦେଖ, y ଥିଲା ଇକ୍ୱାଲ ଟୁ a sin t କି ନାହିଁ? A sin t ର ଭ୍ୟାଲୁ ଆମେ କେତେ ପାଇଛୁ? 1 ବାଇ 2 ପାଇଛୁ। Y plus d square y by କେତେ? Dt ର ସ୍କୋୟାର।
ମାଇନସ୍ ବି ଅଛି। ମାଇନସ୍ କେତେ? D square y by dt ର କ'ଣ ସ୍କୋୟାର। ଇଏ କାହାର ଭ୍ୟାଲୁ? ଇଏ ଓନ୍ଲି sin t ର ଭ୍ୟାଲୁ, a sin t ର ଭ୍ୟାଲୁ। କିନ୍ତୁ ୟାର ଆଉ ଥରେ ଭ୍ୟାଲୁ ଅଛି କି ନାହିଁ? କେତେ ଅଛି ଏଟା? କେତେ ଅଛି ତମର? ପ୍ଲସ୍ ଲାଗିବ, ହେଲା। ଏଠି ପ୍ଲସ୍ ଅଛି ନା, ପ୍ଲସ୍ ଲାଗିବ। ପ୍ଲସ୍ କେତେ? 1 by 2 into y plus d square y by dt ର ସ୍କୋୟାର। ଓକେ, ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। କାହାର? ଏଇଟାର। ୟାକୁ କହିବା ଆମେ ଡିଫରେନ୍ସିଆଲ ଇକ୍ୱେସନ, କାରଣ ଏଠି ଆର୍ବିଟ୍ରାରୀ କନଷ୍ଟାଣ୍ଟ ନାହିଁ। ତମେ ଚାହିଁଲେ କିରି ଏ ଦିଟା ମିଶି ପାରିବ, ହାଫ ହାଫ ମିଶିକି ପୁଣି ଥରେ ସେ ହେଇଯିବ ଫୁଲ, ହେଲା। ତ ତମେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ନହେଲେ ଏତିକିରେ ଛାଡ଼ିଗଲେ ବି ହେଇଯିବ ତମର ଆନ୍ସରଟା, ହେଲା। ଇଏ ଥିଲା ତମର କ'ଣ ବିଟ୍ ନମ୍ବର VII। Note କରିଦିଅ। ଯଦି କରିଲେ ଟିକେ ମାଇନର ମିଷ୍ଟେକ୍ ଅଛି, ସେଇଟା ତମେ ମ୍ୟାନେଜ କରିବ ଯଦି ଜାଣୁଛ କହିଲେ, ହେଲା। ନହେଲେ ମୋତେ ବି କମେଣ୍ଟ କରିବ, କାରଣ ମୋର ବି ବେଳେ ବେଳେ ଭୁଲ ହୁଏ। ମୁଁ ମଣିଷ ତମ ପରି ଏକା, ମୋତେ ଆଉ ସ୍ପେଶାଲ ଭାବନି, ହେଲା। ତ ଲାଷ୍ଟ ଭିଡ଼ିଓ ଅଛି, ସେଇଟା କରିଦେବା। ତମେ ଚାହିଁଲେ ବୁକ୍ର ଆନ୍ସର ମ୍ୟାଚ୍ କରିବ, ହେଲା। କିନ୍ତୁ ବୁକ୍ର ଆନ୍ସର ନ ମ୍ୟାଚ୍ କଲେ ବି ଆମେ ଆନ୍ସର ଯଦି ଠିକ୍ ବାହାର କରୁଛୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଲାଷ୍ଟ ଆର୍ବିଟ୍ରାରୀ କନଷ୍ଟାଣ୍ଟ ରଖିବ ନାହିଁ, ହେଲା। ରିକ୍ୱେଷ୍ଟ କରୁଛି ଏଇଟା, ଧ୍ୟାନ ଦିଅ। ଗୋଟେ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ I X ବାଲା ଅଛି। କ'ଣ ଦେଇଛି? Ax square plus by equal କେତେ? 1 ଦେଇଛି। ଦେଖିଲେ ଏଟା କେମିତି କରିବା। ଦେଖିଲେ ଏଠି y ର ଭ୍ୟାଲୁ କାଢି ପାରିବା କି ନାହିଁ? ଆରାମସେ କାଢି ପାରିବାରେ ବେଟର ହବ। Y ର ଭ୍ୟାଲୁ ଫାର୍ଷ୍ଟ କାଢିଦେବା। ଦେଖ, ମୁଁ ଫାର୍ଷ୍ଟ ୟାକୁ ସେକେଣ୍ଡ ନେଇଯିବି, ତ b y ର ଭ୍ୟାଲୁ କେତେ ଆସିବ? 1 ମାଇନସ୍ ax square ହେଇଯିବ ନା, a x square ହେଇଯିବ। ଧ୍ୟାନ ଦିଅ, ହେଲା। ମୁଁ କାହାର ଭ୍ୟାଲୁ କାଢୁଛି? Y ର ଭ୍ୟାଲୁ କାଢୁଛି। ଏବେ ନେଇଯାଅ ସିଆଡ଼େ, y equal to b ଟା ହରି ହେଇଯିବ, ହେଇଯିବ କେତେ? 1 minus a square ax square by କେତେ ହେଇଯିବ? B ହେଇଯିବ। ଧ୍ୟାନ ଦିଅ, ହେଲା, କିଛି ନାହିଁ ରେ। B y ରଖିଲି, ଏଇଟା ନେଇଗଲେ ସେ କାନି 1 ଆଗରୁ ଥିଲା, ଇଏ ଖାଲି ମାଇନସ୍ ହେଇଗଲା ସେ କାନି ଯାଇକି, b into ଥିଲା, ହରି ହେଇଗଲା। Y equal ୟାକୁ ଟିକେ ସେପାରେଟ୍ କରିଦିଅ, 1 ବାଇ b ହେଇଯିବ ମାଇନସ୍ ax square by କେତେ ହେଇଯିବ? B। ହେଲା, ଏମିତି କଲେ ବି ହେଇଯିବ ଆଉ ସେମିତି କଲେ ବି ହେଇଯିବ, କିଛି ନାହିଁ। ଏବେ now differentiate both side କରିଦିଅ। Differentiate both side with respect to କ'ଣ କରିବ? X କରିଦିଅ। ତ ଇଏ ହେଇଯିବ dy by କେତେ ହେଇଯିବ? Dx। ୟାର କନଷ୍ଟାଣ୍ଟ କି ନା, ୟାର ଡେରିଭେଟିଭ 0 ହେଇଯିବ, ଇଏ ରହିବ ମାଇନସ୍ କେତେ ରହିବ ଏଟା? A by b constant, ତ ୟାର ଡେରିଭେଟିଭ କେତେ ହେଇଯିବ? 2x ହେଇଯିବ, ହେଲା। ବୁଝିଲା ମୁଁ କ'ଣ କଲି? ଦେଖିଦିଅ, a by b ତ କନଷ୍ଟାଣ୍ଟ ନା, ମାଇନସ୍ a by b ରହିଲା। X square derivative କେତେ ରେ? 2x। ଏବେ ମୁଁ କହୁଛି ଏ x ଟାକୁ ଏ କାନି ଆଣିଦିଅ, ବେଟର ହେଇଯିବ। ଏ ହେଇଯିବ dy by କେତେ? Dx। ଇଏ 1 ବାଇ କେତେ ହେଇଯିବ? X ହେଇଯିବ, ସରି x, 1 ବାଇ କେତେ ହେଇଯିବ? X ହେଇଯିବ। ଇଏ ଇଣ୍ଟୁ ହେଇଛି, ଏ କାନି ଆସିଲେ କ'ଣ ହବ? ହରି ହବ, 1 ବାଇ ହେବ। ତାପରେ ଦେଖିଦିଅ, ସେ କାନି ୟାର ଡେରିଭେଟିଭ ଏଠି କିଏ ରହିବ ରେ? ଓନ୍ଲି ରହିବ ମାଇନସ୍ 2a Bai କେତେ ରହିବ? B ରହିବ। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ, ହେଲା। ମୁଁ କହିଲି ୟାର ଡେରିଭେଟିଭ 0 ହବ, minus a by b, x square derivative 2x ହବ। X ଟା ଅଛି, ୟାକୁ ଏ କାନି ଆଣ। ମୁଁ କ'ଣ ପାଇଁ x ଆଣିଲି? କାରଣ ଇଏ କନଷ୍ଟାଣ୍ଟ ରହିବ କି ନାହିଁ? ଏବେ ୟାର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ଏବେ କହିବ again differentiate both side with respect to କ'ଣ କରିବ? X କରିଦିଅ। ଏବେ ଇଏ u into v ରେ ଅଛି କି ନାହିଁ? ତ ଫାର୍ଷ୍ଟ କାହାର ଡେରିଭେଟିଭ କାଢିବ? 1 ବାଇ x ର ଡେରିଭେଟିଭ କାଢିବ କି ନାହିଁ? ଇଣ୍ଟୁ କରିବ କାହାକୁ? Dy by dx କୁ। ପ୍ଲସ୍ କରିବ, ଏଇଟା ଇଣ୍ଟୁ ଅଛି। ଏବେ କାହାର ଡେରିଭେଟିଭ କାଢିବ? ୟାର ହବ d square y by dx square, into କରିବ କାହାକୁ? 1 ବାଇ x କୁ। ଇକ୍ୱାଲ କେତେ? 0। କାରଣ ୟାର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ଏବେ ଧ୍ୟାନ ଦିଅ, 1 ବାଇ x ର ଡେରିଭେଟିଭ ମନେ ଅଛି କ'ଣ ହବ? ମାଇନସ୍ 1 ବାଇ x square. କାହାର ଡେରିଭେଟିଭ? 1 ବାଇ x ର ଡେରିଭେଟିଭ ହେଲା ମାଇନସ୍ 1 ବାଇ x square. ଏମିତି କରିବ, ନହେଲେ ଏଟାକୁ u Bai v କରିକି କାଢି ପାରିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ୟା ସହିତ ଇଣ୍ଟୁ କରିବ କାହାକୁ? Dy by dx। ହେଲା, ମଝିରେ ପ୍ଲସ୍ ଲାଗିଛି। ଆଉ ଏଟା କେତେ ଆସିଲା? D square y by dx square into 1 by କେତେ? X equal to 0। ତମେ ଚାହିଁଲେ ଏଟା ବଦଳେଇ ପାରିବ। ତ d square y by dx square ହେଲା ଆଗରେ, ହେଲା। ତାପରେ ଦେଖିଦିଅ, ଏଠି 1 ବାଇ x ବି ଅଛି ୟା ସହିତ ମିଶିକି, ଇଏ ସେখাନେ ଗଲା ମାଇନସ୍ ହେଇକି, 1 by x square ଆଉ dy by କେତେ ହେଇଯିବ? Dx equal to 0। ତମେ ଏବେ ଏଠି କୁହ, ଏଠି ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି କି ନାଇଁ ସାର୍? ଯଦି ନାହିଁ, ତାହେଲେ ଇଏ ଆମର କ'ଣ? ଡିଫରେନ୍ସିଆଲ ଇକ୍ୱେସନ ହେଲା। ସମସ୍ତେ କରିପାରିବେ, କିଛି ହାର୍ଡ ନାହିଁ। ଧ୍ୟାନ ଦିଅ, ଫାଷ୍ଟ y ର ସେପାରେଟ କରିକି ଏଠି ସେପାରେଟ କରିବ, ନହେଲେ ତମେ ଯଦି ସେପାରେଟ ନ କଲେ କିଛି ପ୍ରୋବ୍ଲେମ ନାହିଁ। ତ ତମର ଏଇଠିର କେତେ ଆସିବ? ତମର ୟାର ଡେରିଭେଟିଭ ତ 0 ହେଇଯିବ। ୟାର ଡେରିଭେଟିଭ କେତେ ଆସିବ? Minus b by a by b ଆସିବ, ଆଉ x square 2x ଆସିବ। 2 ଏଟା ଗୋଟେ ସାଇଡ୍ ରଖିବ, 2 କୁ, ସରି, x କୁ ଏକାନେ ଆଣିବ ତ 1 ବାଇ x ହେଇଯିବ। ତାପରେ ୟାକୁ u into v ରେ କାଢିବ ତ ଏକାନେ 0 ହେଇଯିବ। ଆରାମସେ ତମର ଆନ୍ସର ରେଡି। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2 ର କମ୍ପ୍ଲିଟ୍ ସଲ୍ୟୁସନ। ଆଶା କରୁଛି ସମସ୍ତେ କରିବ ଏଇଟା ଭଲରେ ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.